ଏ ସବୁ କିଛିକୁ ତମ ନିଜ ଉପରକୁ ନେଇ ଯଦି ତମର କିଛି ହେଇଯାଏ, ତାହେଲେ ମୁଁ କୁଆଡ଼େ ଯିବି ସେ କଥା ଭାବି ଦେଖିଛ? ମୁଁ ତ ତମ ବିନା ସମ୍ପୂର୍ଣ୍ଣ ଅସହାୟ। ତମେ କଣ ସେଟା ବୁଝିପାରୁନ କୁହ? ମୁଁ ତ ବହୁତ ଏକୁଟିଆ ହେଇଯିବି ସାନ ବାବୁ, ବହୁତ ଏକୁଟିଆ ହେଇଯିବି।
କାହିଁକି ଏକା ହବ କହିଲ? ମୁଁ ତ ଅଛି ତମ ପାଖରେ। ଛାଇ ଭଳି ସାରା ଜୀବନ ତମ ପାଖରେ ରହିବି ମୁଁ।
ଗୀତ? ତମେ ତ ଗୀତ ଗାଇ ପାରନି ନା? ମାନେ ଆଗରୁ ତ ତମ ପାଇଁ ଶ୍ୟାମା ଗୀତ ଗାଉଥିଲା।
ଆଦି, ମୁଁ ସେସବୁ କିଛି ଜାଣିନି। ମୁଁ ଗୀତ ଗାଇବାକୁ ଚାହେଁ ପୁଣି ଥରେ। ବିଶ୍ୱାସ କର, ମୁଁ ଗୀତ ବିନା ବଞ୍ଚି ପାରିବିନି। ତମେ ଜାଣିନ, ଶ୍ୟାମା ଯେତେବେଳେ ମଞ୍ଚକୁ ଯାଇ ଗୀତ ଗାଏ, ମୋ ଛାତି ଭିତରଟା ଯନ୍ତ୍ରଣାରେ କଷ୍ଟରେ ଫାଟିଯାଏ। ମୁଁ ସହ୍ୟ କରିପାରେନି। ମୋ ଛାତି ଭିତରଟା ଶୂନ୍ୟ ହେଇଯାଏ। ମୁଁ ଗୀତକୁ ବହୁତ ଭଲ ପାଏ। ମୁଁ ଗୀତ ବିନା ବଞ୍ଚି ପାରିବିନି ଆଦି, କେବେ ହେଲେ ବଞ୍ଚି ପାରିବିନି। ଆଦି, କୁହ ନା, ତମେ ବ୍ୟବସ୍ଥା କରିଦେଇ ପାରିବ ନା? ମତେ ଗୀତ ବୋଲେଇ ପାରିବନି? ପ୍ଲିଜ କୁହ ନା ଆଦି, ପ୍ଲିଜ କୁହ।
ମୁଁ ନିଶ୍ଚୟ ପାରିବି।
ହଁ,
ମୁଁ କିଛି ନା କିଛି ବ୍ୟବସ୍ଥା କରିବି। ତମେ ଜମା ଚିନ୍ତା କରନି, ପ୍ଲିଜ ଟେନସନ ନିଅନି।
କେମିତି ଗୀତ ବୋଲେଇବ ଆଦି ମୋ ଦ୍ୱାରା? ପୁଣି ତମେ କି ବ୍ୟବସ୍ଥା କରିବ?
ତମେ ପୂଜାର କିଛିଟା ଦିନ ଯିବାକୁ ଦିଅ, ତାପରେ ମୁଁ ଗୋଟେ ଭଲ କୀର୍ତ୍ତନିଆକୁ ଆପଏଣ୍ଟ କରିବି, ଯିଏ ତମକୁ ଭଲ ଗୀତ ଶିଖେଇବ ଆଉ ତମେ ନୂଆ କରି ଗୀତ ଶିଖିବ। ଆଉ ତମକୁ ଶ୍ୟାମା ପାଖରୁ ହେଲ୍ପ ମାଗିବାକୁ ପଡ଼ିବନି, ତମେ ନିଜେ ହିଁ ଗୀତ ଗାଇପାରିବ। ତମେ ଦେଖିବ। ତମେ ଏଇଠି ବସ, ବସ, ଚୁପ୍ ହେଇକି ଏଇଠି ବସ, ବସ। ଏବେ ସୁନା ଝିଅ ଭଳି ଖାଇଦିଅ ତ। ଏ ନିଅ, ମୁଁ ତମକୁ ଖୁଆଇ ଦଉଛି। ଆ କର, ଆ କର। ଏଇ ତ ଗୁଡ୍ ଗର୍ଲ। ତମେ ଜମା ବି ଚିନ୍ତା କରନି। ଦରକାର ପଡ଼ିଲେ ମୁଁ ତମ ପାଇଁ 4ଟା ଟିଚର ରଖିବି, କିନ୍ତୁ ଗୀତ ତମକୁ ନିଶ୍ଚୟ ଶିଖେଇବି। ବାକି ସବୁ ନିଜେ ଖାଇନିଅ, ବୁଝିଲ? ଏଇ ନିଅ, ଧର। ଚିନ୍ତା କରନି, ମୁଁ ନିଶ୍ଚୟ ତମକୁ ଗୀତ ବୋଲେଇବି। ଆସୁଛି।
ମୁଁ ନିଶ୍ଚୟ ତମକୁ ଗୀତ ବୋଲେଇବି। ନା ମାନେ କଥାଟା ଠିକ ଅଛି, କିନ୍ତୁ ଏଇ ଯୋଉ ଶୁଣିଲି ଚାରିଟା ନା କେତେଟା ଟିଚର ରଖି ତତେ ଗୀତ ଶିଖେଇବେ, ସେଇଟା କଣ ସମ୍ଭବ? ନା ମାନେ ମୁଁ କହିବାକୁ ଚାହୁଁଛି ଯେ 10ଟା ଟିଚର ହେଲେ ବି କଣ ତୁ ଗୀତ ଗାଇପାରିବୁ? ଆରେ ବାବା, ରାଗିବାର କଣ ଅଛି? ମୁଁ କହିବାକୁ ଚାହୁଁଥିଲି ଯେ ଏଇ ଗୀତ ଗାଇବା ପାଇଁ ନା ଗଳାରେ ସୁର ଦରକାର ହୁଏ, ତୋର ସେଇଟା ତ ନାଇଁ ନା। ତେଣୁ ଏଇ ଗୀତ ଫିତ ଶିଖିବା ପରେ ଶେଷରେ ଗୋଟେ କମେଡି ହେଇଯିବନି କଥାଟା? ହୁଁ ହୁଁ
ମା, ତମର ରାଧାରାଣୀକୁ ଏତେ ବି ବୋକା ଭାବନି।
ହଁ, ସେଇଟା ତ ଠିକ।
ମୋ ପାଇଁ ଶ୍ୟାମାକୁ ହିଁ ଗୀତ ବୋଲିବାକୁ ବାଧ୍ୟ କରିବ ଆଦିତ୍ୟ ଚୌଧୁରୀ। ଆଉ ସେଇଟା ତମ ରାଧାରାଣୀ ଯେଭଳି ଭାବେ ବି ହଉ ଆଦିତ୍ୟ ଚୌଧୁରୀ ଦ୍ୱାରା କରେଇବ।
ତଥାପି ମତେ ବହୁତ ଭୟ ଲାଗୁଛି ଜାଣିଛ। ଏଇ ଘର, ଫାର୍ମ ହାଉସ ସବୁ କିଛି ବନ୍ଧା ପଡ଼ିଛି। ମଝିଆ ବାପାଙ୍କ ପାଇଁ ମଝିଆ ଭାଇ ବି କେମିତି ଅନ୍ୟ ପ୍ରକାର ହେଇଯାଇଛନ୍ତି। ଆଉ ମଝିଆ ବାପାଙ୍କ ବିଶ୍ୱାସଘାତକତାର ଆଘାତ ଘରେ କେହି ଭୁଲି ପାରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ୟା ଭିତରେ ଯଦି ତମର କିଛି ହେଇଯାଏ, ମା କେବେ ବି ମାନି ନେଇ ପାରିବେନି ସାନ ବାବୁ। ଆଉ ମୋ କଥା ତ ତମେ ଛାଡ଼ିଦିଅ, ମୋର ତ ମୁଣ୍ଡଟା ହିଁ ଖରାପ ହେଇଯିବ।
ତମର ତ ଏମିତିରେ ମୁଣ୍ଡ ଖରାପ।
ଦେଖ, ସବୁବେଳେ ଥଟ୍ଟା ମଜା ମତେ ଭଲ ଲାଗେନି, ଛାଡ଼ ମତେ।
ଶ୍ୟାମା,
ତମେ କାହିଁକି କୁହ ତ ଏକୁଟିଆ ଏତେ ବଡ଼ ବିପଦ ମୁହଁକୁ ଯାଉଛ?
ଶ୍ୟାମା, କିଛି କିଛି କାମ ଏକା ହିଁ କରିବାକୁ ପଡ଼େ।
ନା ନା, କରିବାକୁ ପଡ଼େନି ସାନବାବୁ। ତମେ ମତେ ଜମା ଜାଣିନ। ମୁଁ ଶ୍ୟାମା ଚୌଧୁରୀ ଆଜି କହିଦଉଛି, ସାଧାରଣ ଜୀବନରେ ମୁଁ ଯେତେ ବି ନରମ ହେଇଥାଏ ନା କାହିଁକି, ମୁଁ ଜାଣିଛି ଯେ କେମିତି ପ୍ରତିବାଦ କରିବାକୁ ହୁଏ। ମୁଁ କେବେ ବି ଶତ୍ରୁକୁ ଛାଡ଼େ ନାହିଁ ସାନବାବୁ। ମୁଁ ଜାଣିଛି କେମିତି ଦୃଢ଼ ହେଇ ଠିଆ ହେବାକୁ ହୁଏ। ତେଣୁ ମୁଁ ଏକଥା ବି କହିଦଉଛି, ଏଇ ଯୁଦ୍ଧ କ୍ଷେତ୍ର ଛାଡ଼ି ମୁଁ କୁଆଡ଼େ ବି ଯିବିନି। କେବଳ ତମରି ପାଖରେ ମୋର ଗୋଟିଏ ଅନୁରୋଧ, ଏଇ ଲଢ଼େଇରୁ ତମେ ମତେ ଦୂରକୁ ଦୂରେଇ ଦିଅ ନା, ମତେ ଏକୁଟିଆ କରିଦିଅ ନା ସାନବାବୁ।
ତମକୁ ସବୁ କହିବି ଶ୍ୟାମା, ଆଗ ମତେ ଟିକେ ସବୁ ସଜାଡ଼ି ନବାକୁ ଦିଅ। ଶ୍ୟାମା, ଶ୍ୟାମା, ଏମିତି କାନ୍ଦିଲେ କ'ଣ ହବ? ଶୁଣ, ପୂଜା ସମୟରେ ମନ ଖରାପ କଲେ କିନ୍ତୁ ଜମା ଚଳିବନି, ବୁଝିଲ? ମାଙ୍କର ଯିବାର ସମୟ ହେଇଗଲାଣି, ଆଉ ମା ଯିବା ସମୟରେ ସମସ୍ତେ ତ ସିନ୍ଦୁର ଖେଳରେ ମଜିଯିବେ। ତମେ ସେଇ କଥା ହିଁ ଭାବ, ଏଇ ସବୁ କଥା ତମକୁ ଆଉ ଚିନ୍ତା କରିବା ଦରକାର ନାହିଁ, ବୁଝିଲ?
ଚିନ୍ତା କରିବାକୁ ମୁଁ ବି ଚାହୁଁନି ସାନବାବୁ, କିନ୍ତୁ କାହିଁକି ଜାଣିନି ବାରମ୍ବାର କରି ମୋ ମୁଣ୍ଡ ଭିତରକୁ ଚିନ୍ତାଗୁଡ଼ା କେମିତି ଚାଲି ଆସୁଛି। ଜାଣିଛ, ମୋର ବହୁତ ଦିନର ସ୍ୱପ୍ନ ଯେ ମୋ ସ୍ୱାମୀ ପିନ୍ଧେଇ ଦେଇଥିବା ସିନ୍ଦୁର ପିନ୍ଧି ମୁଁ ମାଙ୍କୁ ବରଣ କରିବାକୁ ଯିବି, ଆଉ ତାପରେ ସମସ୍ତେ ମୋତେ ସିନ୍ଦୁର ପିନ୍ଧେଇବେ, ଆଉ ସେଇ ସିନ୍ଦୁରିତ ମୁହଁ ଦେଖି ତମେ ବହୁତ ଖୁସି ହବ, ଆଉ ମୁଁ ବି ନିଜକୁ ଦେଖି ବହୁତ ଲଜ୍ଜା କରିବି। ତଥାପି ଆଜି କାହିଁକି ବାରମ୍ବାର ଖୁସିର ମୁହୂର୍ତ୍ତଗୁଡ଼ା ପଛେଇ ଦେଇ ମୋ ମୁଣ୍ଡ ଭିତରକୁ ଚିନ୍ତାଗୁଡ଼ା ଧସେଇ ପଶି ଆସୁଛି କହିପାରିବ ତମେ? ତମେ ମତେ କଥା ଦିଅ, କଥା ଦିଅ ଯେ କୌଣସି ଦିନ ତମେ ମତେ ମିଛ କଥା କହିବନି, ମତେ ସବୁ ସତ କହିବ। ତମର ମନେ ନାହିଁ ବାହାଘର ଦିନ ତମେ ଯେତେବେଳେ ମତେ ମିଛ କହିଥିଲ, ମୋ ପାଖରୁ କଥା ଲୁଚେଇଥିଲ, ମୁଁ କେତେ ବଡ଼ ଆଘାତ ପାଇଥିଲି। ମୁଁ ଆଉ ଆଘାତ ସହ୍ୟ କରିପାରିବିନି ସାନବାବୁ।
ସହ୍ୟ କରିବାକୁ ପଡ଼ିବନି ଶ୍ୟାମା, ସହ୍ୟ କରିବାକୁ ପଡ଼ିବନି। ସବୁ ସତ ତମକୁ କହିବି, ତା ଆଗରୁ ମତେ ଜାଣିବାକୁ ପଡ଼ିବ କିଏ ଏଇ ଶତ୍ରୁ। ଆଉ ଯଦି ଆଜି ପର୍ଯ୍ୟନ୍ତ ସେ ଶତ୍ରୁତାର ବୀଜ ବୁଣିଥାଏ, ତାହେଲେ ତାକୁ ମୂଳରୁ ଧ୍ୱଂସ କରିବାକୁ ହବ ମତେ। ତାପରେ ତମକୁ ମୁଁ ସବୁ କହିବି।
ଆଦି ରହ। ବାବାରେ, କି ଲମ୍ବା ଲମ୍ବା ପାଦ ପକେଇ ଚାଲି ଯାଉଛି। କୁଆଡେ ଯାଉଛୁ ତୁ କୁଆଡେ? ଆଚ୍ଛା, ଯୁଆଡେ ଯାଉଛୁ ଯା, କିନ୍ତୁ ଠିକ ସମୟରେ ଫେରି ଆସିବୁ। ଆଜି ସିନ୍ଦୁର ଖେଳ ଅଛି, ସେଟା ତ ଆମେ ଖେଳିବୁ, ତୋର ଦରକାର ନାହିଁ। କିନ୍ତୁ ସନ୍ଧ୍ୟାବେଳେ ତ ସାହିରୁ ବହୁତ ଲୋକ ଆସିବେ ଶୁଭ ଦଶହରା କହିବାକୁ, ସେତେବେଳେ ତୋତେ ରହିବାକୁ ହବ। ବଡ ବାପା ବାରମ୍ବାର କରି କହିଛନ୍ତି, ତୁ ଡେରି କରିବୁନି।
ତମେ ଚିନ୍ତା କରନି, ମୁଁ ଯେତେ ଶୀଘ୍ର ଯିବି ସେତେ ଶୀଘ୍ର ଫେରି ଆସିବି। ମୁଁ ଯଦି କୋଉ କାମରେ ଅଟକିଯାଏ ତାହେଲେ ଟିକେ ମୁସ୍କିଲ ହେଇପାରେ।
ନା, ମୁସ୍କିଲ ହବ ମାନେ? ଘରକୁ କେତେ ଲୋକମାନେ ଆସିବେ, ଶୁଭ ଦଶହରା ହବ, ସିନ୍ଦୁର ଖେଳ ହବ, ମଣ୍ଡପରେ ତମେ ରହିବନି ମାନେ କଣ?
ଓ ମାଉସୀ, ମୁଁ ବି କିନ୍ତୁ ଆଜି ସିନ୍ଦୁର ଖେଳିବି ତମମାନଙ୍କ ସାଙ୍ଗରେ।
ତୁ ସିନ୍ଦୁର ଖେଳିବୁ ନା? କଥା କଣ ଜାଣିଛୁ, ମାନେ ଆମର ଯେତେବେଳେ ବାହାଘର ହେଇନଥିଲା, ଆମ ସମୟରେ କଥା କହୁଛି, ସେତେବେଳେ ଆମେ ସିନ୍ଦୁର ଖେଳିବାକୁ ଯାଉନଥିଲୁ ମାନେ। କିନ୍ତୁ ଠିକ ଅଛି, ତୁ ଯିବୁ। ତୋର ତ ଏବେ ଅଧା ବାହାଘର ହେଇଯାଇଛି ନା, ତୁ ଯାଇପାରିବୁ।
ହଁ ମା, ଆଜି ଆମେ ସମସ୍ତେ ଯିବା। ଆଉ ମୁଁ ତ ରାଧା ଦିଦିଙ୍କୁ ବି କହିଦେଇଛି ଯେ ଆଜି ଆମେ ବହୁତ ମଜା କରିବୁ। ଆଉ ଶୁଣ ନା ମା, ଖାଲି ସିନ୍ଦୁର ଖେଳ ନୁହେଁ ବୁଝିଲ, ସିନ୍ଦୁର ଖେଳ ଶେଷରେ ସାହିର ଝିଅମାନେ ଆଜି ଗୀତ ବି ଗାଇବେ।
ହଁ ହଁ, ଗୀତ ଗାଇବେ? ଏ ବାବା, ସତେ ନା କଣ? ଶୁଣ ନା, କହୁଥିଲି ଯେ ମାଷ୍ଟରାଣୀଟା କିଏ ତୁ?
ହଁ ମା, ମୁଁ ସମସ୍ତଙ୍କୁ ଗୋଟେ ଗୀତ ଶିଖେଇଛି ବୁଝିଲେ, ତେଣୁ ସିନ୍ଦୁର ଖେଳ ପରେ ସମସ୍ତେ ଗୀତ ଗାଇବେ, ଆଉ ତାପରେ ମୁହଁ ମିଠା ଆଉ ଅଭିନନ୍ଦନ ହବ।
ଇ ମା, ମିଠା ବି ଖାଇବାକୁ ହବ?
ହଁ, ସେସବୁ ତ ହବ, କିନ୍ତୁ ଅସଲ କଥାଟା ଭୁଲି ଯାଅନି। ସିନ୍ଦୁର ଖେଳ ପରେ ପ୍ରତିମାଙ୍କ ଦେହରୁ ଗହଣା ଗୁଡ଼ାକ ଖୋଲି ଫେରେଇବାକୁ ପଡ଼ିବ, ବୁଝିଲ?
ସେଇ ଦାୟିତ୍ୱ ତ ତମେ ନେଇଥିଲ। ତମେ ତ କହିଥିଲ ଯେ ତମେ କୁଆଡ଼େ ନିଜେ ଥାଇ ମାଙ୍କ ଦେହରୁ ଗହଣା ଖୋଲେଇବ।
ଆରେ ମୁଁ ତ ରହିବି ନିଶ୍ଚିତ, କିନ୍ତୁ ତମକୁ ବି ରହିବାକୁ ହବ। ଆଉ ହଁ ଆଦିତ୍ୟ ଭାଇ, ତମ ସହିତ ବି ଗୋଟେ କଥା ଅଛି।
କହ କହ।
କହୁଥିଲି 7 ଦିନ ପୁରାପୁରି ରେଷ୍ଟ, ଘର ଭିତରୁ ବାହାରିବନି, ଅଫିସ ଯିବନି। କଣ ମା, ଠିକ କହିଲି ତ?
ମାନେ କଣ?
ମାନେ ନିଖିଲ, ମୁଁ ଏମିତି ଘରେ ବସିପାରିବିନି।
ମୁଁ କେମିତି ମାନି ଯାଇଥିଲି? ମୁଁ ଦୁର୍ଗା ପୂଜା ବେଳେ ଘରୁ ଜମା ବାହାରିନି, ତମେ ଅଫିସକୁ ଯାଉଥିଲ। ତେଣୁ ଏବେ ତମେ ଆଉ ଅଫିସ ଯିବନି, ମୁଁ ଅଫିସ ଯିବି। ତମର ପୁରାପୁରି ରେଷ୍ଟ।
ନିଖିଲ, ମୋ କଥାଟା ଶୁଣ। ମୁଁ କିନ୍ତୁ ଜମା ଟାୟାର୍ଡ ନୁହଁ, ମୁଁ ଅଫିସର କାମ ସହିତ ପୁରା ଇନଭଲ୍ଭ ହେଇଯାଇଛି। ପ୍ଲିଜ୍ ନିଖିଲ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ମୁଁ ଘରେ ବସିବିନି, ପ୍ଲିଜ୍।
ଭାଇ, ତମେ ଯେବେଠାରୁ ଆସିଲଣି ପରିବାର ସହିତ ଟାଇମ୍ ହିଁ କଟେଇନ, ଖାଲି କାମ କରିଚାଲିଛ, କାମ କରିଚାଲିଛ। ଏତେ ଖଟିଲେ ଦେହ ଖରାପ ହେଇଯିବ। ତମର ରେଷ୍ଟ ଦରକାର, ତମେ ଘରେ ରହିବ।
ହଁ ଆଦିତ୍ୟ ଭାଇ, ସାନ ବାବୁ କିନ୍ତୁ ଏଇଟା ଏକଦମ ଠିକ କଥା କହିଛନ୍ତି। ଆପଣ ୟା ପରେ 7 ଦିନ ଘରୁ କୁଆଡ଼େ ବି ବାହାରିବେନି, କେବଳ ମାତ୍ର ଆମ ରାଧା ଦିଦିଙ୍କ ସହିତ ସମୟ କଟେଇବେ।
ଚୁପ୍ ଶ୍ୟାମା।
ଶୁଣ ନା ଆଦି, ସମସ୍ତେ ଠିକ କହୁଛନ୍ତି। ଆଉ ତୋ ସାନ ଭାଇ ନିଖିଲ ଏତେ କରି ଯେତେବେଳେ କହୁଛି, ତୁ କିଛି ଦିନ ବିଶ୍ରାମ ନେଇଯା। ଆଉ ଶୁଣ ନା, ତୋର ମନେ ନାହିଁ? ଆରେ ମୁଁ ତ ତୋତେ କହିଥିଲି ଯେ ଇଏ ଗହଣା ଗାଣ୍ଠି ଏତେ ଟଙ୍କାର କଥା ଏକା ଶ୍ୟାମା ସମ୍ଭାଳି ପାରିବନି, ନିଖିଲକୁ ତୁ ଛାଡ଼ିଦେ। ଆଉ ତୁ ତ ଠିକ କରିଛୁ, ସବୁ ସମ୍ଭାଳି ନେଇଛୁ, ଏବେ ଆଉ ପୁଣି କ'ଣ? ଶୁଣ ନା, କିଛି ଦିନ ବିଶ୍ରାମ ନେଇଯା। ଦେଖ ମୁହଁଟା କେମିତି ଶୁଖିଗଲାଣି। ଆଉ ରାଧା ସାଙ୍ଗରେ ଟିକେ ସମୟ କଟା, ତାକୁ ଟିକେ ସମୟ ଦେ।
ହ୍ୟାଲୋ, ହଁ, ଗୋଟେ ସେକେଣ୍ଡ।
ଶ୍ୟାମା।
ଆଜି ସନ୍ଧ୍ୟାବେଳେ ସାହିରେ ସିନ୍ଦୁର ଖେଳ ହେବ। ଚୌଧୁରୀ ଘରର ସମସ୍ତେ ସିନ୍ଦୁର ଖେଳର ବିଜୟ ସମ୍ମିଳନୀରେ ବ୍ୟସ୍ତ ରହିବେ। ଆଉ ଠିକ୍ ସେତିକି ବେଳେ ସାରା ଭାରତବର୍ଷ ଯାକ ସୁସ୍ୱାଦୁ ମସଲା କମ୍ପାନୀର ଯେଉଁ ସବୁ ମସଲା ଟ୍ରାନ୍ସପୋର୍ଟେସନ ହବ, ସେସବୁ ସମ୍ପୂର୍ଣ୍ଣ ଯେମିତି ପୋଡ଼ିକି ଧ୍ୱଂସ ହେଇଯିବ। ସୁସ୍ୱାଦୁ ମସଲା କମ୍ପାନୀକୁ ସାରା ଭାରତବର୍ଷରେ ବିଖ୍ୟାତ କରିବାର ଯେଉଁ ସ୍ୱପ୍ନ ନିଖିଲ ଦେଖିଛି, ସେଟାକୁ ମୁଁ ବିଫଳ କରିଦେବି। ଚୌଧୁରୀ ପରିବାରକୁ ମୁଁ ରାସ୍ତାରେ ବସେଇଦେବି।
ଆଜି ମୋର ସ୍ୱପ୍ନ ପୂରଣର ଦିନ। ଗୋଟେ ସ୍ୱପ୍ନକୁ ମୁଁ ଆଜି ସତ ହବାର ଦେଖିବି। ଆଜିଠାରୁ ସାରା ଦେଶରେ ଆମ ପ୍ରଡକ୍ଟ ବିଛେଇ ହେଇ ପଡ଼ିବ ଶ୍ୟାମା। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ବଡ଼ ବଡ଼ ସହରର ଲୋକେ ଆମ ପ୍ରଡକ୍ଟ କିଣିବେ। ଆଜି ପର୍ଯ୍ୟନ୍ତ ଖାଲି ଆମେ ଷ୍ଟେଟ୍ରେ ପରିଚିତ ଥିଲେ, କିନ୍ତୁ ଆଜି ପରଠାରୁ ଆମ କମ୍ପାନୀର ନାଁ ସାରା ଦେଶର ଲୋକ ଜାଣିବେ।
ଇଏ ତ ଆମ ସମସ୍ତଙ୍କର ସ୍ୱପ୍ନ, କେବଳ ତମେ ନୁହଁ। ବାବା, ବଡ଼ ଭାଇ, ମଝିଆ ଭାଇ, ଆମେ ସମସ୍ତେ ଏଇ ଗୋଟିଏ ହିଁ ସ୍ୱପ୍ନ ଦେଖିଛେ।
ଜାଣିଛି ଶ୍ୟାମା, ଆଉ ଏଇ କେତେଟା ଦିନ ତ ପ୍ରତିଦିନ ବଡ଼ ଭାଇ ଆଉ ଆଦିତ୍ୟ ଭାଇ ଖଟିଛନ୍ତି। ଆଦିତ୍ୟ ଭାଇ ଆଉ ବଡ଼ ଭାଇ ଏତେ ସିରିୟସଲି କାମ କରିଥିଲେ ବୋଲି ଅସମ୍ଭବକୁ ସମ୍ଭବ କରିପାରିଛୁ ଆମେ। ଆଉ ସେଇଥିପାଇଁ ତାଙ୍କୁ ଛୁଟି ନେବାକୁ କହିଲି। ସେମାନେ ଏଇ କିଛି ଦିନ କାମରେ ଏତେ ବିଜି ଥିଲେ ଯେ ପୂଜାଟା ଏନ୍ଜୟ ହିଁ କରିପାରିନାହାନ୍ତି। ଆଜି ଆଦିତ୍ୟ ଭାଇ ରାଧା ସହିତ ସିନ୍ଦୁର ଖେଳିବାକୁ ଯିବେ, ବଡ଼ ଭାଇ ବଡ଼ ଭାଉଜଙ୍କ ସହିତ ସମୟ ବିତେଇବେ। ଭଲ ହବ ନୁହେଁ କି?
ତମେ ଯାହା କରିଛ ଏକଦମ ଠିକ କରିଛ, ମୁଁ ସମସ୍ତଙ୍କୁ ବୁଝେଇ କହିଦେବି।
ଚାଲ, ଏବେ ମୁଁ ବାହାରୁଛି।
ଏ ଶୁଣ ନା, ଟିକେ ରହିଥାଅ।
ହଁ।
ସାନ ବାବୁ,
ହଁ
ଆଜି ସକାଳେ କାହିଁକି କେଜାଣି ବହୁତ ଇଚ୍ଛା ହେଲା, ତେଣୁ ତମ ନାଁରେ ମୋ କୃଷ୍ଣଙ୍କ ପାଖରେ ଆଜି ମୁଁ ପୂଜା କରିଛି। ସେତେବେଳେ ତ ଆଉ ଜାଣିନଥିଲି ଯେ ଆଜି ହିଁ ତମେ ଅଫିସ ଯିବ। ଆଚ୍ଛା ଛାଡ଼, ତମେ ଏତେ ଚିନ୍ତା କରନା, ବୁଝିଲ? ମୁଁ ମୋ କୃଷ୍ଣଙ୍କୁ କହିଦେଇଛି ଯେ ଆଜି ଆମ କମ୍ପାନୀର ମସଲା ସାରା ଦେଶରେ ଯେମିତି ବିଖ୍ୟାତ ହଉ, ସେ ଯେମିତି ରକ୍ଷା କରନ୍ତୁ। ଦେଖିବ, ଯାହା ହବ ସବୁ ଭଲ ହିଁ ହବ।
ଶ୍ୟାମା, ତମ କୃଷ୍ଣ ତମକୁ ନିରାଶ କରିବେନି। ଦେଖିବ, ଆମେ ନିଶ୍ଚୟ ସକ୍ସେସଫୁଲ ହବୁ।
ରୁହ, ଏଇଟା ରଖିଦେଇ ଆସେ।
ଆଚ୍ଛା, ସେକ୍ରେଟାରୀ ଦାୟିତ୍ୱରେ ତମେ ସକ୍ସେସଫୁଲ, କିନ୍ତୁ ଅସଲ କଥାଟା ଭୁଲି ଯିବନି। 8 ତାରିଖ, 10 ତାରିଖ ଆଉ ହଁ 17 ତାରିଖରେ ତମର ଶୋ ଅଛି, ଭୁଲିଗଲେ ଚଳିବନି।
ନିଅ, ଧର ଆଉ ଚୁପ୍ କରି ପାଣିଟା ପିଅ।
ରିହର୍ସାଲ ବି କରିବାକୁ ହବ, ବୁଝିଲ?
ମତେ ଭଲ ଲାଗେନି, ତମେ ଏସବୁ ବିଷୟରେ ଚିନ୍ତା କର ନା ତ, ଦିଅ।
ଆରେ ଚିନ୍ତା କରିବେନି ମାନେ, ଶ୍ୟାମା, ଅସଲ ଚିନ୍ତା ତ ଅନ୍ୟ ଜାଗାରେ।
ଆରେ
ତମର ଗଳା ଖରାପ ହେଇଗଲେ ପୁଣି କଣ ହବ କହିଲ? ଆଚ୍ଛା ଶୁଣ ନା, କହୁଥିଲି ଯେ ଆଜି ଯେତେବେଳେ ସିନ୍ଦୁର ଖେଳିବାକୁ ଯିବ ସେତେବେଳେ ମୁଣ୍ଡରେ ଓଢ଼ଣା ପକେଇଦବ, ହେଲା?
ଓଢ଼ଣା? ମୁଁ ଏସବୁ ଓଢ଼ଣା ଫୋଢ଼ଣା କିଛି ପକେଇବିନି।
ଏ ଠିକ ଅଛି, ଠିକ ଅଛି, ଓଢ଼ଣା ପକେଇବା ଦରକାର ନାହିଁ। ଓ ତମେ ବି ନା ଶାଢ଼ୀର ପଣ ତ ମୁଣ୍ଡରେ ପକେଇଦବ।
ନା, ପକେଇବିନି ମୁଁ।
ଶ୍ୟାମା, ବୁଝିବାକୁ ଚେଷ୍ଟା କର। ତମର ଯଦି ପୁଣି ଗଳା ଖରାପ ହେଇଯାଏ ତାହେଲେ ତ ମତେ ହିଁ ତ ଖଟିବାକୁ ପଡିବ ନା।
ମାନେ ମୋର ଗଳା ଖରାପ ହବ ଆଉ ତମକୁ କାହିଁକି ଖଟିବାକୁ ପଡିବ ଟିକେ ଶୁଣେ?
ହୁଁ। ଆରେ ବାବା ଶ୍ୟାମା, ତମେ ଜାଣିନ ମତେ କାହିଁକି ଖଟିବାକୁ ପଡିବ? ମାନେ ଏତେ ଦିନ ପରେ ବି ତମେ ଏଇ ପ୍ରଶ୍ନଟା ପଚାରୁଛ କେମିତି, ମୁଁ ବୁଝିପାରୁନି ଜମା।
ଆରେ ଆରେ କଣ କରୁଛ ତମେ? ଦେଖ କିଏ କାଲି ଚାଲି ଆସିବେ କଣ ଭାବିବେ କହିଲେ?
ଆରେ ଚାଲି ଆସିଲେ ଚାଲି ଆସିବେ, ଆରେ ଚାଲି ଆସିଲେ ଚାଲି ଆସିବେ, ସେଥିରେ ମୋର କିଛି ଯାଏ ଆସେ ନା।
ତମେ ଛାଡ଼। ଆରେ ଛାଡ଼ ନା। ଆରେ କଣ କରୁଛ କଣ ତମେ? ଦେଖ, ମୁଁ କିନ୍ତୁ ମାଙ୍କୁ ଡାକିଦେବି।
ଆରେ ମାଙ୍କୁ, ଆରେ ରୁହ ରୁହ, ଚୁପ୍ କର, ରୁହ।
ମା! ନିଖିଲ, ମୁଁ କିନ୍ତୁ ଏବେ ରାଗିଯିବି ନିଖିଲ।
କଣ କହିଲ? ଆଉ ଥରେ କହିଲ।
ନା, କହିବିନି, କାରଣ ଏସବୁ କଥା ଥରକ ପାଇଁ ହିଁ କୁହାଯାଏ ଆଉ ଥରକରେ ହିଁ ଶୁଣିବାକୁ ହୁଏ। ତମେ ଯେତେବେଳେ ଶୁଣିପାରିନ ସେଇଟା ତମର ଭୁଲ, ମୁଁ ଆଉ କହିପାରିବିନି।
ମ୍ୟାଡାମ, ମୁଁ କିନ୍ତୁ କ୍ଲିୟରଲି ଶୁଣି ନେଇଛି ଯେ ତମେ କଣ କହିଛ, ଆଉ ସେଇଥିପାଇଁ ଦଣ୍ଡ ତ ତମକୁ ପାଇବାକୁ ହବ, ତମର ମୁକ୍ତି ନାହିଁ। ନିଖିଲ, ନିଖିଲ, ମାନେ ଏଇସବୁ ହଉଛି।
ନା କହିଦେଲି ନା, ଦୂରେଇ ରୁହ ତମେ ମୋ ପାଖରୁ ଦୂର। ଦେଖ ଦେଖ, ଦୂରେଇ ରୁହ।
ଦେଖ, ଛୋଟ ଛୋଟ ଦଣ୍ଡ, ଛୋଟ ଦଣ୍ଡ ମିଳିବ ଶ୍ୟାମା, ଦେଖ ଛୋଟ।
ମୁଁ କିନ୍ତୁ ମାଙ୍କୁ ଜୋରରେ ଅବିକା ଡାକିବି, ଡାକିବି ମୁଁ। ଦେଖ କଣ ହଉଛି ଏସବୁ।
ନା ସକାଳ ଫେରେ ନା ଅନ୍ଧାର ଘେରେ, ଲିଭି ଲିଭି ଆସେ ରେ ସଳିତା। ନା ଶ୍ରାବଣ ସରେ ନା ଶୋଷ ବି ମରେ, କିଛି ପିଏରେ ଓଠ ଅଯଥା ଭୁଲ କିଛି।
ଆଜି କିନ୍ତୁ ଜମା ବି ଡେରି କରିବନି, ଠିକ୍ ସମୟରେ ସିନ୍ଦୁର ଖେଳ ଆଗରୁ ଚାଲି ଆସିବ, ବୁଝିଲ? ମୁଁ ସିନ୍ଦୁର ଖେଳିବି ଆଉ ତମେ ଦେଖିବ।
ତମେ ସିନ୍ଦୁର ଖେଳିବ ଆଉ ମୁଁ ଦେଖିବିନି, ସେଇଟା କଣ କେବେ ହେଇପାରିବ? ତମ ମୁହଁଟା ସିନ୍ଦୁରରେ ରଙ୍ଗୀନ ହେଇଯାଇଥିବ ଆଉ ମୁଁ ତମକୁ ଚାହିଁ ରହିଥିବି, ଚାହିଁ ରହିଥିବି, ଆଉ ସେଇ ମୁହୂର୍ତ୍ତ ଗୁଡ଼ାକୁ କ୍ୟାମେରାରେ ବନ୍ଦୀ କରି ରଖିବି। ଗତ ବର୍ଷ ଏଇସବୁ ମୁହୂର୍ତ୍ତକୁ ଭଲ ଭାବେ ଏନ୍ଜୟ କରିପାରିନି, ତେଣୁ ଏଇ ବର୍ଷ ଟିକିଏ ବି ମିସ୍ କରିବିନି। ତମ ସିନ୍ଦୁର ଖେଳର ସାକ୍ଷୀ ରହିବି ଆଜି ମୁଁ।
କଥା ଥିଲା ଆମେ ହବାନି ଅଲଗା, ସେଥିପାଇଁ ହୃଦୟରେ ଦେଲି ଜାଗା।
ସେଇ କଥା ଯେବେ ଭାରି ଭାରି ଲାଗେ, ମନ ମୋର ଖାଲି ତୋର ପ୍ରେମ ମାଗେ।
ଆରେ ବାପରେ ବାପ, ଆଖି ପତାଟା କେତେ ଜୋରେ ଡେଉଁଛି, ବିରକ୍ତ ଲାଗୁଛି, କଣ କରିବି?
ମା, ମା, ଆଖିରେ ବୋଧେ କଣ ପଡିଯାଇଛି। ଆସନ୍ତୁ, ଆପଣ ଏଠି ବସନ୍ତୁ, ମୁଁ ଦେଖୁଛି।
ବଡ ବୋହୂ, ମୁଁ କଣ ଛୋଟ ପିଲା ହେଇଛି ନା କଣ? ତୁ ମତେ ବୁଝଉଛୁ? ଆଖିରେ କଣ ପଡିଗଲା ମୁଁ ବୁଝିପାରିବିନି? ଆରେ ଆଖି ପତାଟା ମୋର ଡେଉଁଛି, ନିଶ୍ଚୟ କିଛି ବିପଦର ଇଙ୍ଗିତ ଇଏ।
କଣ ହେଇଛି ସୁଜାତା ଦିଦି?
ମା।
ବିପଦ ମାନେ କାହାର ବିପଦ? କି ବିପଦ ସୁଜାତା ଦିଦି?
ରୁକୁ, ଆମ ଘରେ କଣ ବିପଦର କେବେ ଅଭାବ ଅଛି? ସବୁ ତ ଠିକ ଥିଲା, ଯେମିତି ନିଖିଲ କହିଲା ଅଫିସ ଯିବ, ବାସ୍ ସେମିତି ମୋ ଆଖି ପତାଟା ଡେଇଁବା ଆରମ୍ଭ କରିଦେଲା। କିନ୍ତୁ ଅସୁବିଧା ହଉଛି ଏଇଆ ଯେ ବଡ ବୋହୂ, ଏ ଯୋଉ ଆଖି ପତାଟା ମୋର ଡେଉଁଛି, କଣ ହବ ମନଟା ତ ମାନୁନି। ନିଖିଲ କାହିଁକି ଅଫିସ ଯାଉଛି? ଏ ବଡ ବୋହୂ, ସେତେବେଳେ ତୁ କହିଲୁ ନା ନିଶ୍ଚୟ କିଛି ପଡିଯାଇଥିବ ବୋଧେ, ଦେଖିଲୁ।
ତାର ଏକମାତ୍ର କାରଣ ହଉଛି ତମର ଟେନସନ। ମା ପ୍ଲିଜ, ତମେ ଏତେ ଟେନସନ ନିଅନି। କାହିଁକି ଏତେ ଟେନସନ ନଉଛ ମା? ମା ପ୍ଲିଜ, ଏଇଭଳି ଭାବେ ଟେନସନ ନିଅନି ତମେ। ଆଚ୍ଛା, ତମେ ଯେମିତି ଶୁଣିଲ ମୁଁ ଅଫିସକୁ ଯାଉଛି, ସେମିତି ତମେ ଟେନସନ ନେବା ଆରମ୍ଭ କରିଦେଲ। ଶୁଣ ନା, ଆଦିତ୍ୟ ଭାଇ ତ ଅଫିସରେ ସବୁ ଠିକ କରି ରଖିଛନ୍ତି। ମୁଁ ଯିବି, ଚେକ୍ କରିବି, ସିନ୍ଦୁର ଖେଳ ଆଗରୁ ଚାଲି ଆସିବି। ଟ୍ରଷ୍ଟ ମି।
ହଁ ହଁ, ଜାଣିଛୁ ନା ନିଖିଲ, ତୁ ଯୋଉ ଆଦିଙ୍କୁ କିଛି ଦିନ ପାଇଁ ବିଶ୍ରାମ ଦେଇଛୁ, ବହୁତ ଭଲ କରିଛୁ। ଏଇ, ଯା ନା, ତୁ ଆଦିକୁ ସାଙ୍ଗରେ ନେଇ ଟିକେ ପେଣ୍ଡାଲକୁ ଯା ନା।
ହଁ। ହଁ ସାନ ଭାଇ, ମୁଁ ବି ସେଇଆ ଭାବୁଥିଲି। ଆକ୍ଚୁଆଲି ଦୁର୍ଗା ପୂଜା ଆରମ୍ଭରୁ ତ ତାଙ୍କ ସହିତ କୁଆଡ଼େ ବାହାରକୁ ବି ଯାଇନି, ଆଉ ଉଦ୍ଘାଟନ ଦିନ ତ ସମସ୍ତେ ବ୍ୟସ୍ତ ଥିଲ, ଭଲ ଭାବରେ ବି କଥା ହେଇନି। ଆଜି ବରଂ ମୁଁ ତାଙ୍କୁ ଯାଇ କହୁଛି ମତେ ଟିକେ ପେଣ୍ଡାଲକୁ ନେଇଯିବା ପାଇଁ।
ଯା।
ଆସୁଛି।
ଶୀଘ୍ର ଶୀଘ୍ର ଯା। ମା, ଦେଖାଅ ତ କଣ ହେଇଛି ତମ ଆଖିରେ, ଦେଖି ଟିକେ। ଠିକ ଅଛ? ଏବେ ମୁଁ ବାହାରୁଛି। ମା, ତମେ ଏବେ ବି ଚିନ୍ତା କରୁଛ? ପ୍ଲିଜ ଚିନ୍ତା କରନି ମା। ଆଚ୍ଛା ତମେ ହିଁ କୁହ, ୟା ଆଗରୁ ମୁଁ କଣ ଅଫିସ ଯାଉନଥିଲି? କୁହ, ଯାଉନଥିଲି? ଟେନସନ ନିଅ ନା ପ୍ଲିଜ।
ଟେନସନର କାରଣ ଅଛି ନିଖିଲ। ଦେଖ, ଏତେ ଦିନ ସବୁକିଛି ଆଦି ଦେଖୁଥିଲା। ମୁଁ କ'ଣ କହୁଛି କି ତୁ ହଠାତ୍ କରି ଓଭର କନଫିଡେଣ୍ଟ ହେଇଯାନା। ଓଭର କନଫିଡେନ୍ସ କିନ୍ତୁ ବିପଦର କାରଣ ହେଇପାରେ।
ଭାଇ, ମୁଁ ଟିକେ ହେଲେ ବି ଓଭର କନଫିଡେଣ୍ଟ ହଉନି। ତା ଛଡ଼ା ମୁଁ ଯେତେବେଳେ ଘରେ ବସିଥିଲି, ଆଦିତ୍ୟ ଭାଇଙ୍କ ପାଖରୁ ଅଫିସର ସବୁ ଅପଡେଟ୍ ନେଇଛି ମୁଁ। ଆଉ ସେଠି ତ ପ୍ରଣୟ ବି ଅଛି, ମତେ ହେଲ୍ପ କରିଦବ। ପ୍ଲିଜ ଏବେ ଏଠି ଆଉ କେହି ମୁହଁ ଶୁଖେଇକି ରହିବନି। ପୂଜା ବର୍ଷକୁ ଥରେ ଆସେ ମା।
ହଁ।
ଭାଇ ବୁଝା ନା। ମୁଁ ଆସୁଛି, ଠିକ ଅଛି?
ହଉ ଯା।
କେହି ଟେନସନ ନବନି।